ହିମାଚଳ ମଣ୍ଡି ଆସନରୁ ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତ ବିଫ୍ ବିବାଦକୁ ନେଇ ମୁହଁ ଖୋଲିଛନ୍ତି। ବିବାଦ ବଢ଼ିବା ପରେ ସେ କହିଛନ୍ତି ଯେ ହିନ୍ଦୁ ହୋଇଥିବାରୁ ମୁଁ ଗର୍ବିତ, ମୁଁ ବିଫ୍ ଖାଏ ନାହିଁ। ମହାରାଷ୍ଟ୍ର କଂଗ୍ରେସ ନେତା କଙ୍ଗନା ବିଫ୍ ଖାଆନ୍ତି ବୋଲି ଅଭିଯୋଗ କରିଥିଲେ। ଏହାର ଉତ୍ତରରେ କଙ୍ଗନା କହିଛନ୍ତି ଯେ ବିଫ୍ କ'ଣ ସେ କୌଣସି ପ୍ରକାର ରେଡ୍ ମିଟ୍ ଖାଆନ୍ତି ନାହିଁ। କଂଗ୍ରେସ ତାଙ୍କ ନାଁରେ ଗୁଜବ କରୁଥିବା କଙ୍ଗନା କହିଛନ୍ତି। ସଫଳତା ମିଳୁନଥିବାରୁ ରାହୁଲ ଗାନ୍ଧୀଙ୍କୁ ବ୍ରେକ୍ ନେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। 10 ବର୍ଷ ଧରି ସଫଳ ନ ହେବା ଯୋଗୁଁ ବ୍ରେକ୍ ନେବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର ଏହା ବି କହିଛନ୍ତି ଯେ ଯଦି ଚଳିତ ଥର କଂଗ୍ରେସ ସଫଳ ହେଉନାହିଁ, ତେବେ ରାହୁଲ ଅନ୍ୟ କାହାକୁ 5 ବର୍ଷ ପାଇଁ ଦାୟିତ୍ୱ ଦେଇ ବ୍ରେକ୍ ନେଇଯିବା ଦରକାର। ପିଟିଆଇକୁ ପିକେ କହିଛନ୍ତି ଯେ ରାହୁଲ ଗାନ୍ଧୀ 10 ବର୍ଷ ଧରି ଦଳକୁ ଅସଫଳ ଭାବେ ଚଳାଉଛନ୍ତି, କିନ୍ତୁ ଏହା ପରେ ବି ସେ ନିଜ ଦାୟିତ୍ୱରୁ ହଟୁନାହାନ୍ତି। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କ କଟାକ୍ଷ। ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ବିଜେପି ଏବଂ ଏନ୍ଆଇଏ ମେଣ୍ଟ କରିଛନ୍ତି, ଏଭଳି ଦାବି କରିଛନ୍ତି ଅଭିଷେକ ବାନାର୍ଜୀ। ସେ କହିଛନ୍ତି, ନିର୍ବାଚନ ତାରିଖ ଘୋଷଣାର 10 ଦିନ ପରେ ବି ବିଜେପି ନେତା ଜିତେନ୍ଦ୍ର ତିୱାରୀ ଏବଂ ଏନ୍ଆଇଏ ଏସ୍ପି କୋଲକାତା ନ୍ୟୁ ଟାଉନରେ ବୈଠକ କରିଥିଲେ। ପରେ ଏନ୍ଆଇଏ ଅନ୍ୟ ଏକ ସ୍ଥାନରେ ରେଡ୍ କରିଥିଲା। ବିଜେପି ଯେଉଁଭଳି ବ୍ୟବହାର ଦେଖାଇବ, ଟିଏମସି ମଧ୍ୟ ସେଭଳି ଭାବରେ ଜବାବ ଦେବ ବୋଲି ଅଭିଷେକ କହିଛନ୍ତି। ତେବେ ଏପରି ଏକ ଅଭିଯୋଗ ରାଜନୈତିକ ପ୍ରେରିତ ବୋଲି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଆସାମର ଲୋକଙ୍କଠାରୁ ଆପ୍କୁ ସବୁବେଳେ ବିପୁଳ ସମର୍ଥନ ମିଳିଛି ବୋଲି କହିଛନ୍ତି ଆପ୍ ନେତ୍ରୀ ଅତିଶୀ ମର୍ଲେନା ସିଂ। ସେମାନଙ୍କର ଆପ୍ ଉପରେ ବିଶ୍ୱାସ ରହିଛି, ତେଣୁ ଆମେ ଏଠାରୁ ଦୁଇଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛୁ। ଆସାମର ଏକ ପ୍ରମୁଖ ପ୍ରସଙ୍ଗ ହେଉଛି ସିଏଏ। ଆପ୍ ଏହାକୁ ବିରୋଧ କରେ। ଯଦି ତୁମେ ଦେଶର ଲୋକଙ୍କୁ ଚାକିରି, ଘର ଯୋଗାଇ ପାରୁନାହଁ, ଅନ୍ୟ ଦେଶର ଲୋକଙ୍କୁ ନାଗରିକତା, ଚାକିରି ଏବଂ ଘର କାହିଁକି ଏବଂ କିଭଳି ଦେବ? ଆମ ଭାଷା ଏବଂ ସଂସ୍କୃତିର ହେବ କ'ଣ? ପୁଣି କଂଗ୍ରେସକୁ ଟାର୍ଗେଟ। କଂଗ୍ରେସର ଲୋକସଭା ନିର୍ବାଚନ ଇସ୍ତାହାରକୁ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଲୋକମାନେ ବାରମ୍ବାର କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତଥାପି ସେମାନେ ଆପତ୍ତିଜନକ ରାଜନୀତି ଛାଡୁନାହାନ୍ତି। କଂଗ୍ରେସର ଇସ୍ତାହାରକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଏହା ସେମାନଙ୍କର ଇସ୍ତାହାର ନା ମୁସଲମାନ ଲିଗ୍ର ଇସ୍ତାହାର ବୋଲି ପ୍ରଶ୍ନ କରିଛନ୍ତି ଜେପି ନଡ୍ଡା। କଂଗ୍ରେସ ଏହାର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ପଡ଼ିବ ବୋଲି କହିଛନ୍ତି ଜେପି ନଡ୍ଡା। କଂଗ୍ରେସର ମ୍ୟାନିଫେଷ୍ଟୋ ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତବ୍ୟ ଉପରେ ପୂର୍ବତନ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ଏନ୍ସି ନେତା ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଏହି ମ୍ୟାନିଫେଷ୍ଟୋ ଦେଶକୁ ଶକ୍ତିଶାଳୀ କରିବ ଏବଂ ଧର୍ମନିରପେକ୍ଷ ରଖିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପିଡିପିରେ ସେ କହିଛନ୍ତି, ଲୋକମାନେ ଜାଣନ୍ତି ଆମେ କ'ଣ ପାଇଁ ଛିଡ଼ା ହେଇଛୁ, ଆଉ ଏହା ବାହାରେ ମୋତେ କିଛି ପ୍ରକାଶ କରିବାର ଆବଶ୍ୟକତା ନାହିଁ। ତାମିଲନାଡୁ କାଞ୍ଚିପୁରମ ବିଧାନସଭା ନିର୍ବାଚନରେ ଡାକ ଭୋଟ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଏପ୍ରିଲ 11ରେ ଶେଷ ହେବ। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ 15ଟି ଦଳ ଡାକ ଭୋଟ ସଂଗ୍ରହ କାର୍ଯ୍ୟରେ ଜଡ଼ିତ।